ତ ଦେଖନ୍ତୁ, ଦି ଜଣ କୋଉ ଭଳିଆ ଖୁସି ହେଇକି ଚିଲ୍ଲା ମାରୁଛନ୍ତି। ଓହୋ ବାପା, ଦି ସାଙ୍ଗ ବହୁତ ଦିନ ପରେ ଦେଖା ହେଇଛନ୍ତି ତ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜଗନ୍ନାଥ। ମୁଁ କୁନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବହୁତ ଦିନ ପରେ ମୋର ବ୍ଲଗ୍ ଆସୁଛି। ବହୁତ ଦିନ ମାନେ ମାତ୍ର 2 ଦିନ ପରେ ମୋର ଭିଡ଼ିଓ ଆସୁଛି। ଠିକ୍ ଅଛି, ମୋତେ ଯେମିତି ଲାଗିଲା ମୁଁ ବହୁତ ଦିନ ହେଲା ଆଜି ଭିଡ଼ିଓ ବନଉନାହିଁ, କାହିଁକିନା ମୁଁ ଆଗରୁ ଡେଲି ଭିଡ଼ିଓ ବନଉଥିଲି ନା, ତ କିଛି କାରଣ ପାଇଁ ମୁଁ ଡେଲି ଭିଡ଼ିଓ ବନେଇ ପାରୁନାହିଁ। ଲଭଲି ମାଜା କେମିତି ଖାଉଛି ଦେଖ। ଏ ଲଭଲି।
ଦେ, ଗ୍ଲାସରେ ଢାଳି ଦେବି, ଦେ।
ଆଉ ଗ୍ଲାସ୍ ତ ଦରକାର ନାହିଁ।
I ଗ୍ଲାସରେ ଦେବି, I. ଗୋଟା ଘର ପକେଇବା।
ତ ମୁଁ ଗୋଟେ ଭୁଲ କହିଦେଲି, ସକାଳୁ ନାହିଁ, ରାତି ହେଇଛି ନା, ପୁରା ରାତି। ତ ଲଭଲି ମା ଏଇଠି, ଜେଜେମା ବଇଛି। ଯେହେତୁ ଆଜି ହେଉଛି ସଣ୍ଡେ, ଆଇଁଷ ନହେଲେ ତ ଟିକେ ଜମାରୁ ଭଲ ଲାଗିବନି ନା, ତ ସେଇ ପାଇଁ ଘରେ ଆଜି ଦୁଇ ରକମ ହେଉଛି। ମାନେ ଏଇଠି ଚିକେନଟା ବି ହେଉଛି ଆଉ ମାଛ ତ ସକାଳୁ ଘରେ ଆସି ଯାଇଥିଲା। ଖାଲି ମାଛ ମୁଣ୍ଡଟା ଅଛି ମୋ ପାଇଁ, ଆଉ ସମସ୍ତେ ମାନେ ଖାଇ ଦେଇଛନ୍ତି। ଏ ରାକ୍ଷୀ ବୋଧେ ଖାଇଛନ୍ତି ନା?
ତୁମେ ଦୁଇଟା ଖାଇଛ ଦିନ ବେଳେ।
ଆଉ ସବୁଦିନ ମୋର ଡ୍ୟୁଟିରୁ ଆସୁ ଆସୁ ରାତି ହେଇଯାଉଛି ନା, ସବୁ ଜିନିଷ ମାନେ ଖାଇକି ସବୁ ସଫା କରିଦଉଛନ୍। ଖାଲି ମୋ ପାଇଁ ଖାଲି ଖଣ୍ଡେ ମାଛ ପିସ୍ ଅଛି ମୁଣ୍ଡଟା, ଆଉ ଯେତେ ସବୁ ଚିକେନ ହଉଛି ମୁଁ ଏଠୁ ଅଧା ଖାଇଦେବି ଆଜି।
ନା।
ବଢିଆ ହବ ନା? ଲଭଲି ବି ଖାଇବ କି ଆଜି? ଆଉ ଲଭଲିକୁ ଦେଖ କେମିତି ଅଟା ମାଖୁଛି। ଏଇ ଅଟା ବୁରା ଭିତରେ ଅଟା ଅଛି ନା, ସବୁ ଲଭଲି ମାଖୁଛି। ସେଗୁଡ଼ା ପାଉଡର ନାହିଁ ଗଲି, ଅଟା ଗୁଡ଼ା ଦେଖ କେମିତି ମାଖୁଛି ଦେଖ।
ଗରମରେ ଝାଳେଇ ଯାଇଛି ଛୁଆଟା।
ବାପାରେ, କେତେ ପାଟି କରୁଛି ଦେଖ। ଲଭଲି, ଦେଖା ତ ମତେ ଜହ୍ନ କାଇ, ଦେଖା ତ ଜଲ୍ଦି। ଏଇଟା ଜହ୍ନ ନା ଗଲି? ତ ଆମର ଏଇଠି ମସ୍ତ ପୁରା ଆକାଶ ପୁରା ନିର୍ମଳ ଅଛି, ସଫା ପୁରା ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା, ଆଜି ଏଇଟା ହାବା ମସ୍ତ ଚାଲୁଛି, ପୁରା ଥଣ୍ଡା ଥଣ୍ଡା ହାବା ଚାଲୁଛି। ପୁରା ଅନ୍ଧାର ରାତିରେ ଲଭଲିର ନୂଆ ସାଙ୍ଗ ଆଇଛି ଅର୍ପିତା, ଯେଉଁଟାକି ବହୁତ ଦିନ ଆଗରୁ ୟାକୁ ଆପଣମାନେ ଭିଡ଼ିଓରେ ଦେଖିଥିବେ ଆଗରୁ। ତ ଦେଖନ୍ତୁ, ଦୁଇ ଜଣ କୋଉ ଭଳିଆ ଖୁସି ହେଇକି ଚିଲ୍ଲା ମାରୁଛନ୍ତି, ନାଚ କରୁଛନ୍ତି ସେମାନେ। ତ ସେଇ ପାଇଁ ଆଜି ଲଭଲି ବହୁତ ଖୁସି, କାହିଁକିନା ତାର ନୂଆ ସାଙ୍ଗ ଆଇଛି ନା। ତ ଦେଖ, ଦୁଇ ଜଣ ଖୁସି କେମିତି ହଉଛନ୍ତି। ଏ ଲଭଲି, ହାତୀ ବୋବଉଛି ରେ, ହାତୀ ବୋବଉଛି। ଓହୋ ବାପା, ଦି ସାଙ୍ଗ ବହୁତ ଦିନ ପରେ ଦେଖା ହେଇଛନ୍ତି ତ, ପୁରା ହନୁମାନ ଭଳିଆ ଡିଆଁ ମାରୁଛନ୍ତି ଦୁଇ ଜଣ। ତ ସେଇଠି ମୋର ବାପା ବଇଛନ୍ତି ଏଇଠି, ଆଉ ଲଭଲିର ଆଖି କିସ ଜଳୁଛି। ତ ଦୁଇ ଜଣ ଆଜି ସତରେ ବହୁତ ଖୁସି ପୁରା। ବହୁତ ଦିନ ପରେ ତାଙ୍କର ଦେଖା ହେଇଛି, ପାଖାପାଖି ବର୍ଷେ ଉପରେ ହେଲା ଯେ ସେ ପିଲାଟା ତା ଗାଁକୁ ପଳେଇଥିଲା ତ, ମାନେ ସେ ହେଉଛି ବିହାର ତା ଗାଁ। ଲଭଲି ମା, ତମର ନୂଆ ସାଙ୍ଗ ଆସିଛନ୍ତି ତ, ତାଙ୍କ ସାଙ୍ଗେ ତୁମେ ଛାତ ଉପରେ ଖେଳ ଖେଳ କରୁଥିଲ, ହଁ, ଏମିତି ନାଚ କରୁଥିଲ ଛାତ ଉପରେ। ତମକୁ ଗୋଟେ ଖାଇତେ ଦିଆହେଇଛି, ଜଲ୍ଦି ଖାଅ, ଖାଇନିଅ ଜଲ୍ଦି। ସେ ଖାଇବେ କି? ତାଙ୍କ ତ ଆଙ୍ଗୁଳି ଖାଇବାରେ ସେ ବ୍ୟସ୍ତ ରହୁଛନ୍, ଆଉ ଗୋଡ଼ ବଥା କରୁଛି। ଏ ଲଭଲି, ଯା ମାର ମାର, ଗୋଡ଼ ଜାଙ୍କି ଦେବୁ, ଯା ଜଲ୍ଦି ଯା, 5 ଟଙ୍କା ମିଳିବ, ଜଲ୍ଦି ଯା, ଚକୋଲେଟ୍ ଖାଇବୁ ଦେନେ। ଥାଉ ଥାଉ, ଆଉ କାନ୍ଦନି, ଲଭଲି ଜାଙ୍କି ଦବ। ମେଡ଼ିସିନ ଦରକାର ହଉଛି। ବାପା, ମା ଝିଅଙ୍କର କେତେ ଗେଲ। ଜାଙ୍କି ଦେ, ଜାଙ୍କି ଦେ, ଗୋଡ଼ ଜାଙ୍କି ଦେ। ହଁ, ହେଇଛି ହେଇଛି, ହେଇଗଲା ନା ଗେଲି? ତ ବର୍ତ୍ତମାନ ମୋର ଖିଆଦିଆ ପୁରା ସରିସାରିଛି, ଠିକ୍ ଅଛି। ଆଉ ବର୍ତ୍ତମାନ ଟାଇମ୍ ବି ହେଇଯାଇଛି ରାତି 9ଟା। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେବେଳେ ମୋର ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।